ପୁପୁନ ଆମର ମାଛ ଧରୁଛି। ଧର ଧର।
ଆରେ ଏଇଠିକି ପକାଅ ଏଇ।
ତା ଦେହରେ କଣ୍ଟା ଅଛି, ଦେଖିଲୁ ଦେଖିଲୁ କଣ୍ଟା ତା ଦେହରେ?
ଅଟା ଥୋପ।
ଦେଖିଲୁ କଣ୍ଟା ଅଛି?
ଜାଣିଲୁ, ଏ ଅଟା ଥୋପ ନେଇ ପକେଇ।
ଦେଖିଲୁ, ଏଟା କାଇଁ ଟିକେ ଛୋଟ କଲେ ଦେଖା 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 ଦେଖେ ଦେଖେ, ଅଛି ନାଇଁ କଣ୍ଟା? ଦେଖିଲୁ, ଦେଖା ଦେଖା, ଏଠି ଦେଖା। ଦେଖଉନୁ ଆଡ଼କୁ ଦେଖିଆ। ଦେଖିଲୁ, ଏଠି ମତେ ଦେଖା। କଣ୍ଟା ଅଛି ଅଛି ବା, ବାନ୍ଧିଛୁ ବା। ହ୍ୟାଲୋ, ଏଇ କଣ୍ଟା ଗଛରୁ ଭାଙ୍ଗି ଆଣି କଣ୍ଟା ଲଗେଇ ଦେଇଛି, ଦଉଡ଼ିରେ ବାନ୍ଧି ଦେଇଛି। ଏଇ ହଉ, ବାବୁ ଜେଜେଙ୍କୁ ଖାଦ୍ୟ ଆଦେହରେ ଅଟା ଦେବେ, ଖାଇବାକୁ ଦେବେ। କେତେ କଣ୍ଟା।
ଆଖିରେ ବସିଯିବ ଗଲା।
ଯୋଉ ମାଛ ହେଲେ ଦରକାର।
ଛୋଟ ଆଲିବି ହବ।
ଆଖି ପୁଡ଼ି ଆସି ଦେଖ, ଜେଜେ ଗୁନ୍ଥି ଦେବେ, ଅଟା ଦେବେ, ଗୁନ୍ଥି ଗୁନ୍ଥି ଦେବେ। ବାପା, ତାକୁ ତାର କଣ୍ଟାରେ ଦେଲେ, ଗୁନ୍ଥି ଦେଲେ, ଅଟା ଅଟା ଗୁନ୍ଥି ଦେଲେ।
ଆଗକୁ ଯା। ସେଇଠି ପକା।
ଅଟା ସେ
ଅଟା ଗୁନ୍ଥିବୁ?
ପଡ଼ିଲେ ପରେ।
ଗୁନ୍ଥିବୁ ଜିଆ।
ବାପା, ଅଟା ନାହିଁ ଆଉ।
ପଡ଼ିଲେ ସେ ବସିବ ପରା।
ତୁ ସେଇ ବାଡ଼ିରେ ପିଟି ଦେ, ମାଛ ବେହୋସ ହେଇ ପଡ଼ିଯିବ। ମାଛ ଡରିକି ପଳେଇ ଆସିବ ତତେ। ଗୋଟିଏ ମାଡ଼ ଖାଇଲେ ପଳେଇ ଆସିବ ବାହାରକୁ। ଆଜ୍ଞା, ମୋତେ ଧରି ନେଇଯା।
ହଉଛି କିଲୋ।
ସେଇ ବଦମାସି ମାଛଟା ଯୋଉ ଛାଡ଼ିଦେଲେ ନା, ସେ ସେଇଥିପାଇଁ ଆଉ ଧର।
ଯାଇ ସମସ୍ତଙ୍କୁ କହିଦେଲା। ମୁଁ କହିଲି ଏଠି ବକେଟେ କ'ଣ ଇଏ କରିବ ତାକୁ।
ଏଠି ଗୋଟେ କ'ଣ କହିବ ସେ? କ'ଣ ତା ମା ବାପା ଯାଇ କହିବନି, ତା ବଂଶ ରକ୍ଷା କରିବନି ନା କଣ?
ସେ 50ଟା ଛଡ଼ା ସେ କ'ଣ ଅଛନ୍ତି, ପଳେଇ ଯାଇଛି। ଗୋଟେ ଦିଟା କୋଉଠି ଥିଲେ, ସେ କ'ଣ ଅଛନ୍ତି?
ଏ ହେ।
କଣ ନା?
ମାଛ ପଇଲା ପପନ?
କଣ କରୁଛ?
ପପନ, ମାଛ ପଇଲା କି?
ପାଣି ଭରିନି।
ହଁ, ଏ ପଡ଼ିଛି, ଏ ବଡ଼ ମାଛଟା ଅଛି ଟିକେ ଦେ, କହିଦେ ଦେବେ।
ନେ, ଅଟା ଦେବିନି।
କାହିଁକି ତାର ସେଠି ଗୁନ୍ତୁନାହାନ୍ତି?
ମୁଁ ସେଇଠି ଦେବି, ସେଇଠି ଦେବି।
ସେ ସେଇଠି ପାଖିରେ ପାଣିରେ ପକଉଛି, ମାଛ ଆସିବେନି କି? କଥା ଏକା ନୁହଁ, ମାଟିରେ ପକଉଛି ନା ସେ କ'ଣ ଖାଇଦଉଛି ନା କ'ଣ? ସେ ପାଣିରେ ଦବ କି?
ତୁ ଯା, ତୁ ବୋଉ କତିକି ନେଇ।
ଗୋଟେ ତା କ'ଣ ଗୁଣ୍ଠି ଦିଅନ୍ତୁ, କଣ୍ଟା ପୁରେଇ ଦେଲେ ସେ ମାଛ ଦେଖିକି ଆସିବେ।
ଖାଉଛନ୍ତି ସେ ଶଳା ବଞ୍ଚି ପକେଇଲା ବେଳକୁ।
ବାପା, ତା କଣ୍ଟାରେ ଗୋଟେ ଦଉନାହାନ୍ତି, ସେ ଖେଳୁଛି ଛୁଆଟା।
ଖାଉଛନ୍ତି କେମିତି ଖାଉଛନ୍ତି ଦେଖ।
କ'ଣ କରୁଛୁ?
ସଜନା ଅଛି।
କିଏ ଖାଉଛି?
ମାଛ ଆଉ କିଏ ଖାଇବ? ଗାଁ ଲୋକ ଖାଇବେ।
ବାପା, ତା କଣ୍ଟାରେ ଗୋଟେ ଦେଲେ।
ନେଇଯା, ମାମା ମାମା କତିକି ନେଇଯା, ମାମା କତିକି ନେଇଯା।
ସେ ମତେ ଆସିବନି। ସେ ଦେ, ସେ ଭାଇକି ଦେ।
ଦେ ଦେ ଦେ।
ସେ ଭାଇ ଗୁନ୍ଥି ଦବ, ତୁ କରିପାରିବୁନି, ସେ ଭାଇକି ଦେବୁ ଦେ।
ଏମିତି
ଏଇ ଇଏ ପକେଇଲୁ। ଆରେ ଏଇ ହାଉଡ଼ି, ଜିଆ କାଢ଼ିକି ଅଟା ଗୁଣ୍ଡ ଦେଲି।
ନେ, ପକା।
ଜିଆ କାଢ଼ି।
ହେଲା ଆଉ ମାଛ କି ବଡ଼ ମାଛ ଆସିବ, ଟାଣିବୁ ଧୀରେ କିରି।
ପଳେଇଲା।
ମାଛ ଯଦି ଦେ ବଡ଼।
ଏଇ କଣ୍ଟା ଉଠି ଫିଟି ପଳେଇଲା।
କୁହନି।
କଣ୍ଟା ହିଁ ପଳେଇଲା।
କୁହନି କୁହନି, କାନ୍ଦିବ। ଯଦି ବାଇଚାନ୍ସ ମାଛଟା ଧରିବ, ସେ ତ ମାଛ ଆକୁ ଟାଣି ନେଇ ପଳେଇବ। ଆଉ ଗୋଟେ କଣ୍ଟା ଆଣିବାକୁ ଗଲା, ତାର କଣ୍ଟାର ଅଭାବ ନାହିଁ। ସେ ଆଉ ଗୋଟେ କଣ୍ଟା ନେଇ ଆସିବା ବାଲି ଯାଇ ଗଲା ଦୌଡ଼ିକି। ତେଣୁ ଯଦି ଗୋଟେ ବଡ଼ ମାଛ ବାଇଚାନ୍ସ ତା କଣ୍ଟାରେ ପଡ଼ିଲା, ସେ ତ ତାର ଟାଣି ନେଇଯିବ, ଆକୁ ପାଣି ନେଇଯିବ, ଟାଣିକି ସିଏ ଆଣିବ।
ବେଳକୁ ପଳେଇଲେ ସେତେବେଳେ ପାଟି।